Hi students, good morning. Welcome to Hello Books. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2020ର କ୍ୱେଶ୍ଚିନ୍ ଆନ୍ସର୍ ଉପରେ। ଆମ ପ୍ରିଭିୟସ୍ ଗୋଟେ ଦୁଇଟା ଭିଡ଼ିଓରେ ଇଂଲିଶକୁ ଡିସ୍କସନ୍ କରିଥିଲି, ଆଉ ଗୋଟେ ଭିଡ଼ିଓରେ ଆମ ମ୍ୟାଥ୍କୁ ବି ଡିସ୍କସନ୍ କରିଥିଲି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଯାଇକି ସେ ଇଂଲିଶ ଆଉ ମ୍ୟାଥ୍କୁ ଦେଖନ୍ତୁ, ଯାହାଫଳରେ କି ତୁମମାନଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇଯିବ କି କେଉଁ ଟାଇପ୍ର ଏକ୍ଜାମ୍ କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି। ମୁଁ 100% ସିଓର କହୁଛି ଆପଣଙ୍କ ସହିତ, 2016ଠୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ସବୁକିଛି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଭିଡ଼ିଓକୁ ଦେଖିଲା ପରେ ସେମାନେ ବହୁତ ସହଜରେ ସେମାନେ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଚାଲନ୍ତୁ ଆଜି ଡିସ୍କସନ୍ କରିବା ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସକୁ। ଓକେ, ଫାର୍ଷ୍ଟରେ ରହୁଛି 27 ନମ୍ବରରୁ ଆରମ୍ଭ ହେଉଛି ବିଜ୍ଞାନ। ଓକେ, ଆମେ ଯିବା ଏବେ 27 ନମ୍ବର ପାଖକୁ। ଲେଖା ହେଇଛି, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଥିଲେ? ଆର ଅପସନ୍ ହେଉଛି, ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍, 1945 ମସିହାରେ। ନା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କ'ଣ କାମ ତାଙ୍କର? ନା ଯେଉଁ ଆମର ଗଙ୍ଗା ନଦୀ ଅଛି, ସେ ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି, ବିଭିନ୍ନ ପ୍ରକାର ଦୂଷିତ ହେଉଛି, ତାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର କ'ଣ କରୁଛନ୍ତି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଆଣ୍ଡ ରେଗୁଲେସନକୁ ତିଆରି କରୁଛନ୍ତି। ତାଙ୍କ ପାଇଁ ଗୋଟେ ବୋର୍ଡ଼ ଦରକାର। ସେ ବୋର୍ଡ଼ କେବେ ମୁଁ କେଉଁ ମସିହାରେ ତିଆରି କରିଥିଲେ? ଆମେ ଯିବା ଏବେ 28 ନମ୍ବର। 28 ନମ୍ବର କ'ଣ ଦେଇଛି? ଧନୁଷ୍ଟଙ୍କାର ନିରୋଧକ ରୋଗର ନାମ କ'ଣ? ଓକେ, ଦେଖ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭ୍ୟାକ୍ସିନେସନ୍ ଯାକ ଟୀକାର ନାମ ଦିଆହେଇଛି, ଯେଉଁ BCG, ଏ ଟୀକାର ନାମ କ'ଣ? ଯକ୍ଷ୍ମା ପାଇଁ ଦିଆହେଉଛି। ଟିବି ଯେଉଁମାନଙ୍କୁ ନ ହେବା ପାଇଁ ତା ଆଗରୁ ଟୀକା ଦିଆହେଉଛି, ତା ନାଁ ହେଉଛି BCG। ତାପରେ କ'ଣ ଦିଆହେଇଛି? ATS। ATS କ'ଣ ପାଇଁ ରୋଗ ମାନେ ଟୀକାଟା ଦିଆହେଉଛି? ନା ଧନୁଷ୍ଟଙ୍କା ରୋଗ ପାଇଁ ଟୀକା ଦିଆହେଉଛି। OPV, OPV କ'ଣ? ଓରାଲ ପୋଲିଓ ଭ୍ୟାକ୍ସିନ୍ ଅଛି। ଓକେ, ଯେଉଁ ହେପାଟାଇଟିସ୍ ରହୁଛି, ପୋଲିଓ ପାଇଁ ଅର୍ ଡିପଥେରିଆ ପାଇଁ ଏସବୁ ଦିଆହେଉଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଧନୁଷ୍ଟଙ୍କାର ନିରୋଧକ ରୋଗ ହେଲା। ତ ତାପରେ କ'ଣ ଅଛି ନା 29 ନମ୍ବର, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ନା ଡାଲି ଜାତୀୟ, ଏଇଟା ଡାଲି ଜାତୀୟ ଉଦ୍ଭିଦମାନଙ୍କର ଯେଉଁ ମୂଳ ରହୁଛି, ମୂଳରେ କ'ଣ ରହୁଛି ନା ଯବକ୍ଷାରଜାନ ସେଭ୍ ହେଇକି ରହୁଛନ୍ତି ସେମାନେ। ଓକେ, ଏଇଟା ହେଉଛି, ଏ କ୍ୱେଶ୍ଚିନ୍ ହେଉଛି ରିପିଟେଡ଼ କ୍ୱେଶ୍ଚିନ୍ ଯାକ, ବହୁତ ଥର ଏକ୍ଜାମ୍ରେ ବାର ବାର ପଚାରୁଛି। ଯେଉଁମାନେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛି, ତ 2016ଠୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ସବୁକିଛି କ୍ୱେଶ୍ଚିନ୍ ଆନ୍ସର୍ ଯଦି ପଢ଼ିଦେବ, ତ ମିନିମମ୍ 20 ମାର୍କ ଧରିକି ପଳେଇ ଆସିବ। ଓକେ, ଚାଲନ୍ତୁ ଆମେ ଯିବା ନେକ୍ସଟ ନମ୍ବରକୁ। ତ ସେଥିପାଇଁ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, 2016ଠୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ସବୁକିଛି କ୍ୱେଶ୍ଚିନ୍ ଆନ୍ସର୍କୁ ଆନାଲିସିସ୍ କରନ୍ତୁ। ଓକେ, ତାପରେ ଯିବା, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଟିକାଙ୍କ ଠାରେ ଡିପଥେରିଆ, ଲହରା ଖାସ, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ହେଲା, ଦେଖ, ଡିପଥେରିଆ ମାନେ କ'ଣ? ଡିରୁ ଷ୍ଟାର୍ଟ ହେଇଛି, ତ DPT। DPT ହେଉଛି କ'ଣ? ଡିପଥେରିଆ, ଲହରା ଖାସ, ଧନୁଷ୍ଟଙ୍କା ରୋଗ ପାଇଁ କ'ଣ ହେଉଛି ଏ ଇଞ୍ଜେକ୍ସନ୍, ଏ ଯେଉଁ ଟୀକା ଦିଆହେଉଛି। ହେଲା, ତ ଏସବୁ ଯାକ ହେଉଛି କିଛି ନାହିଁ। ତାପରେ ହେଉଛି ଆମର କ'ଣ 31 ନମ୍ବର, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଏ ହେଉଛି ମାଇ ଏନୋଫିଲସ୍, ଅପସନ୍ ବି ହେଉଛି ମାଇ ଏଡିସ୍, ଅପସନ୍ ସି ହେଉଛି ମାଇ କୁଲେସ୍, ଅପସନ୍ 4 ହେଉଛି ଅଣ୍ଡିରା ଏନୋଫିଲସ୍। ତ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 32 ନମ୍ବରକୁ। 32 ନମ୍ବର କ'ଣ ଦେଇଛି ନା ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରିବା ଉଚିତ? କ୍ଷତ ସ୍ଥାନରେ ଆମେ କ'ଣ କରିବା? ଯେଉଁଠି ବିଛା ଚୁବେଇଛି ତାକୁ ଆମେ କ'ଣ କରିବା ନା ଲେମ୍ବୁ ରସରେ ଧୋଇବା ନାହିଁ, ଚୂନ ପାଣିରେ ଧୋଇବା। ଓକେ, ତ ଚୂନ ପାଣିରେ ଯଦି ଆମେ ଧୋଇବା ତ କ'ଣ ହେବ ନା ବିଷାକ୍ତ ଏତେ ଦେହକୁ ଯିବନି। ଏବେ ଯିବା ଆମେ ନେକ୍ସଟ ନମ୍ବର 33କୁ। 33ରେ କ'ଣ ଦେଇଛି? ତାରାପୁର ଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ରହୁଛି? ନା ତାରାପୁର ପାଖରେ ଗୋଟେ ଶକ୍ତି ଉତ୍ପାଦନ କେନ୍ଦ୍ର ରହୁଛି। ସେ ଶକ୍ତି ଉତ୍ପାଦନ କେନ୍ଦ୍ର ନାମ କ'ଣ? ନ୍ୟୁକ୍ଲିୟର ହେଲା ନା। ନ୍ୟୁକ୍ଲିୟର କ'ଣ ହେଉଛି ନା ତାରାପୁରରେ ନ୍ୟୁକ୍ଲିୟର ଉତ୍ପାଦନ ହେଉଛି। ସୁନାମି କିପରି ଆସିଥାଏ? ସୁନାମି ସମୁଦ୍ରର ଭୂକମ୍ପ ହେଲେ କ'ଣ ହେଉଛି ନା ସୁନାମି ଆସିଥାଏ। ପାଣି ଯାକ ଥରିକି ବାହାରକୁ ପଳେଇ ଆସିବ, ଯାହାକି ସୁନାମି ଦ୍ୱାରା ହୋଇଥାଏ। ହେଲା, ତାପରେ ଯିବା 35 ନମ୍ବର, ଜାତୀୟ ଜୀବନ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ଆମର ଜାତୀୟ ଜୀବନ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର ରହିଥାଏ? ସମୁଦ୍ର ଜଳ ମଣିଷ ପିଇପାରିବ କି ନାହିଁ?
ଭୂ ଅଭ୍ୟନ୍ତରୀଣ ପିଇପାରିବ କିନ୍ତୁ ମହାସାଗର ଜଳ ପିଇପାରିବନି, ତ ଏଇଟା ବି ହେଇପାରିବନି। ବର୍ଷା ଜଳ ପିଇପାରିବ କିନ୍ତୁ ସମୁଦ୍ର ଜଳ ପିଇପାରିବନି, ସେଥିପାଇଁ ଏଇଟା ବି କ୍ୟାନସଲ୍। ଭୂପୃଷ୍ଠ ବା ଭୂ ଅଭ୍ୟନ୍ତରୀଣ, ଭୂମି ଉପରେ ଯେଉଁ ଜଳ ରହୁଛି ନହେଲେ ଭୂମି ଭିତରେ ଯେଉଁ ଜଳ ରହୁଛି ସେ ଜଳ କ'ଣ ପାରିବ ମଣିଷ କିମ୍ବା ଜୀବଜଗତ ପିଇପାରିବ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଓକେ, ଏବେ ଯିବା ଆମେ 36 ନମ୍ବରକୁ। କେଉଁ ପଦାର୍ଥ ଜୈବ ଅବନତି କ୍ଷମ? ତା ମାନେ କ'ଣ ନା ଯେଉଁ ଜିନିଷ କି ମାଟିରେ ପକାଇଲେ ମାଟିରେ ମିଶିଯିବ ତାକୁ ଆମେ କ'ଣ କହୁଛୁ ନା ଜୈବ ଅବନତି କ୍ଷମ ବୋଲି କୁହାହେଉଛି। ଓକେ, ଦେଖ କାଚ କପ୍କୁ ଆମେ ମାଟିରେ ପକାଇବା, ସେ ମାଟିରେ ମିଶି ପାରିବ କି ନାଇଁ? ମିଶି ପାରିବନି, ଏଇଟା ବି କେବେ ଆନ୍ସର୍ ହେଇପାରିବନି। ପ୍ଲାଷ୍ଟିକ୍ ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍କୁ ଆମେ ମାଟିରେ ପକାଇବା, ଆଜି ତମେ ଗୋଟେ ଭଙ୍ଗା ସ୍କେଲ୍କୁ ମାଟିରେ ପକେଇଛ, 10 ବର୍ଷ 20 ବର୍ଷ ପରେ ଯଦି ତମେ ଚେକ୍ କରିବ ସେ ପ୍ଲାଷ୍ଟିକ୍ ସେମିତି ଏକା ଥିବ। ଓକେ, ତ ଏଇଟା ବି ହେଇପାରିବନି, ଭଙ୍ଗା ସ୍କେଲ୍ ବି ହେଇପାରିବନି। ପ୍ଲାଷ୍ଟିକ୍ ବି ବଟଲ୍ ବି ପକାଇଲେ ବି କ'ଣ ଆଜି ବି ପକାଇଥିବ, ତା 10 ବର୍ଷ 20 ବର୍ଷ 30 ବର୍ଷ 100 ବର୍ଷ ପରେ ଆସିଲେ ବି କ'ଣ ହେଇଥିବ ନା ସେ ପ୍ଲାଷ୍ଟିକ୍ ଦେଖିବାକୁ କେମିତି ସେମିତି ହିଁ ଥିବ ଭିତରେ, ସେ ମାଟିରେ କେବେ ବି ମିଶି ପାରିବନି। ତ ଏ ଆନ୍ସର୍ ବି ହେଇପାରେ, ଏଇ ତିନିଟା ଆନ୍ସର୍ କ'ଣ ହେବ କ୍ୟାନସଲ୍ ହେଇପାରିବ। ଚିରା କାଗଜ, ଦେଖ ତୁମେ କାଗଜକୁ ଟ୍ରାଏ କର, କାଗଜକୁ ଆଜି ମାଟିରେ ପକାଇ ଦିଅ, 2 ଦିନ ପରେ କ'ଣ ହେବ ନା କାଗଜ ନଥିବ। ତ ଏଇଟା ହେଉଛି ଆର ଆନ୍ସର୍। ଓକେ, ଏଇଟା ହେଉଛି କ'ଣ ଜୈବ ଅବନତି କ୍ଷମ। ଏବେ ଯିବା ଆମେ 37 ନମ୍ବରଟା। ଦେଖ 37 ନମ୍ବର ବହୁତ ସହଜ ରହିଛି। ଅସରନ୍ତି ଶକ୍ତିର ଉତ୍ସ କିଏ ନାହିଁ? ଦେଖ ସୂର୍ଯ୍ୟ ଆଲୋକ ତୁମେ ଯେତେ ୟୁଜ୍ କଲେ ବି ସେ କ'ଣ କରିବ ନା କେବେ ବି ସରିବନି। ଓକେ, ସେଥିପାଇଁ କ'ଣ କୁହାହେଉଛି ଆକୁ ଅସରନ୍ତି ଶକ୍ତି ବୋଲି କୁହାହେଉଛି। ଏ ଆନ୍ସର୍ ହେବନି। ପବନକୁ ତୁମେ ଯେତେ ୟୁଜ୍ କର କେବେ ବି ସରିବନି। ତାପଜ ଯେତେ ୟୁଜ୍ କର କେବେ ବି କ'ଣ ହେବ ନା ସରିବନି। ତୁମେ ଯଦି ନ୍ୟୁକ୍ଲିୟସକୁ ଯଦି ଅଧିକ ୟୁଜ୍ କରିବ କହିଲେ ଯେତେ ୟୁଜ୍ କରିବ କ'ଣ ସେତେ କମି କମି ଯିବ। ତ ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଏବେ ଯିବା ଆମେ 38 ନମ୍ବର। 38 ନମ୍ବର କ'ଣ ଦେଇଛି? ଆମ ଶରୀରର ତାପମାତ୍ରା କେତେ? ଆମ ଶରୀରର ତାପମାତ୍ରା ହେଉଛି 98.4 ଡିଗ୍ରୀ ସେଲସିୟସ୍। ଏ କ୍ୱେଶ୍ଚିନ୍ ବି ବହୁତ ଥର ରିପିଟ୍ ହେଇଛି, 2017ରେ ବି ଆସିଥିଲା କ୍ୱେଶ୍ଚିନ୍, 2018ରେ ବି ଆସିଥିଲା, ଏବେ 2022ରେ ଆସିଛି। ଓକେ, ମୁଁ ଗୋଟେ କଥା କହିବା ମୁଁ ଚାହୁଁଛି କି 2016ଠୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ଯଦି ସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ଯଦି କିଏ ପଢ଼ିକି ମନେ ରଖିଦେବ, ସେ ଏକ୍ଜାମ୍ ବହୁତ ସହଜରେ ସେ କ୍ରାକ୍ କରିପାରିବ। ଓକେ, ଏବେ ଯିବା ଆମେ 39। କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା ପାଇଁ କେତେବେଳେ ଦରକାର ପଡ଼ିବ? ଦେଖ ଯେତେବେଳେ ନାକରୁ ରକ୍ତ ପଡ଼ିବ ନା, ଯେତେ ହେଇଯିବ ରକ୍ତ ଯଦି ପଡ଼ିବ ନାକ ଦ୍ୱାରା ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ନେବା ତ କ'ଣ ହେବ, ରକ୍ତ ଆଉ ଟିକେ ଅଧିକ ଜୋରରେ ପଡ଼ିବ। ତ ସେଥିପାଇଁ ଡକ୍ଟରମାନେ ମନା କରୁଛନ୍ତି କି ଯେତେବେଳେ ନାକରୁ ରକ୍ତ ପଡ଼ିବ, ନାକ ଦ୍ୱାରା କ'ଣ ହେବ ନା ନିଶ୍ୱାସ ପ୍ରଶ୍ୱାସ ନ ନେଇକରି ଆମେ ପାଟି ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ଓକେ, ତ ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 40 ନମ୍ବରକୁ। 40 ନମ୍ବର କ'ଣ ଦେଇଛି? ସାମାଜିକ ବିଜ୍ଞାନ ପଳେଇ ଆସିଲା, ସୋସିଆଲ ସାଇନ୍ସ। ଓକେ, ଏବେ ଯିବା ଆମେ ସାଧାରଣ ମନ୍ତ୍ରୀମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? ଯେକୌଣସି ମନ୍ତ୍ରୀ ହୁଅନ୍ତୁ ତାଙ୍କର ମିନିମମ୍ ମାନେ କାର୍ଯ୍ୟକାଳ ହେଉଛି 5 ବର୍ଷ, ହେଲା ନା? 5 ବର୍ଷରୁ କେତେ ଜଣଙ୍କର 6 ବର୍ଷ ବି ରହୁଛି, କିନ୍ତୁ 4 ବର୍ଷ କେବେ କାହାର ରହୁନି। ତ କାର୍ଯ୍ୟକାଳ ମାନେ କେତେ ବର୍ଷ ରହୁଛି? 5 ବର୍ଷ। ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 41 ନମ୍ବର। ନିମ୍ନଲିଖିତ କେଉଁ ଯୋଡ଼ି ମେଳ ଖାଉନି? ଦେଖ ମୁଁ ତୁମ ପାଇଁ ଲେଖିଦେଇଛି, ଏଲିଫେଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇରେ ଅଛି, ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ବି ପଡ଼ିଥିଲା। ଆଇଲ୍ୟାଣ୍ଡ ଆମର କ'ଣ ଏଲିଫେଣ୍ଟ ଆଇଲ୍ୟାଣ୍ଡ କେଉଁଠି ଅଛି? ମୁମ୍ବାଇରେ ଅଛି। ଆଉ ଆମର ବାରାହୀ ମନ୍ଦିର କେଉଁଠି ଅଛି ନା ଚେନ୍ନାଇରେ ଅଛି ବୋଲି କହୁଛି ସେ। ଭିକ୍ଟୋରିଆ ମେମୋରିଆଲ କେଉଁଠି ଅଛି? କାଲକାଟାରେ ଅଛି। ସତରେ ବି କାଲକାଟାରେ ଅଛି, ଏଇଟା ବି କାଲକାଟାରେ ଅଛି। ହାୱା ମହଲ କେଉଁଠି ଅଛି? ଜୟପୁରରେ ଅଛି। କିନ୍ତୁ ବାହାଇ ମନ୍ଦିର କେଉଁଠି ଅଛି? ଚେନ୍ନାଇରେ ନାହିଁ, ସେଇଟା ହେଉଛି ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ। ଓକେ, ଏବେ ଯିବା ଆମେ 42 ନମ୍ବର। 42 ନମ୍ବର କ'ଣ ଦେଇଛି? କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? ଖାସି ଗୋଟେ ଭାଷା, କେଉଁ ରାଜ୍ୟ ଲୋକମାନେ କହୁଛନ୍ତି? ଏଇଟା ବି ଗୋଟେ ରିପିଟ୍ କ୍ୱେଶ୍ଚିନ୍। 4-5 ବର୍ଷ ଭିତରେ ବହୁତ କିଛି, ଗୋଟେ କ୍ୱେଶ୍ଚିନ୍ ବହୁତ ଥର ରିପିଟ୍ ହେଉଛି। ଏଇଟା ହେଉଛି ମେଘାଳୟର, ଖାସି ହେଉଛି ମେଘାଳୟର ଭାଷା। Okay, same question same option ସବୁକିଛି ସେମ୍ ରହିଥାଉଛି। ଓକେ, ତାପରେ 43 ନମ୍ବର, ଶିଳ୍ପ ତାର ଅବସ୍ଥିତ ଦୃଷ୍ଟିରୁ କେଉଁ ଯୋଡ଼ି ଠିକ୍? ହେଲା ନା? ଏ ସବୁ କିଛିରେ କ'ଣ ରହୁଛି ନା ଚିନି ଖଳ, ଦେଖ ସାର କାରଖାନା କ'ଣ, ଫସଲ ସେ ପଶମ ଶିଳ୍ପ କେଉଁଠି ଅଛି? ନଙ୍ଗଲରେ ଅଛି। ଆମର ରେଶମ ଶିଳ୍ପ କେଉଁଠି ଅଛି? ଲୁଧିଆନାରେ ଅଛି। ଚିନି କଳ ଢେଙ୍କାନାଳରେ ଅଛି।
ସବୁ ଯାକ କ'ଣ ହେଉଛି ନା ଫ୍ୟାକ୍ଟ୍ରି ନାମ ଦିଆହେଇଛି, ସେ କେଉଁଠି ଲୋକେଟେଡ଼ ଅଛି ତାର ବି ନାମ ଦିଆହେଇଛି। କିନ୍ତୁ ଫସମ ଶିଳ୍ପ ନାହିଁ, ଏଇଟା ନଙ୍ଗଲରେ ଅଛି ସାର ଶିଳ୍ପ। ଓକେ, ମୁଁ ସାର ଶିଳ୍ପ ଲେଖି ବି ଦେଇଛି। ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 44 ନମ୍ବର। 44 ନମ୍ବର କ'ଣ ଦେଇଛି ପିଲାମାନେ? କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? କେଉଁ ଜାତୀୟ ରାଜପଥ ଯେଉଁ କେଉଁ NH 5ଟା ଓଡ଼ିଶା ଦେଇକି ଯାଇନି? ଦେଖ, ଏଇଟା ବି ରିପିଟ୍ କ୍ୱେଶ୍ଚିନ୍। ଓକେ, ଯେଉଁମାନେ ବି 5 ବର୍ଷର 5-6 ବର୍ଷର ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ୱେଶ୍ଚିନ୍ ପେପର୍ ଜାଣିବାକୁ ଚାହୁଁଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ସେମାନେ ଯାଇକି ସବୁକିଛି ଭିଡ଼ିଓ ଦେଖିପାରିବେ। ଓକେ, ତ ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି, ଏ ଜାତୀୟ ରାଜପଥଟା କ'ଣ ହେଉଛି ନା ଆମ ଓଡ଼ିଶା ଦେଇକି ଯାଇନି। 6 ନମ୍ବର ଯାଇଛି, 42 ନମ୍ବର ଯାଇଛି, 43 ନମ୍ବର ଯାଇଛି। ଓକେ, ତାପରେ ଅନ୍ୟ ତିନି ଗୋଟି ଠାରୁ ଭିନ୍ନ ଗୋଟେ ଦେଇଛି, କର୍କଟ କାନ୍ତି, ମକର କାନ୍ତି, ପ୍ରଧାନ ମଧ୍ୟ ଦିନରେଖା ଆଉ ବିଷୁବ ରେଖା। ପୃଥିବୀ ଗୋଲ ଅଛି, ଆମର କ'ଣ ରହୁଛି ନା ଏ ଟାଇପ୍ର ବିଷୁବ ରେଖା ପଳେଇଛି। ଏଠି କ'ଣ ହେଇଛି ନା କର୍କଟ କାନ୍ତି ପଳେଇଛି, ଏଠି କ'ଣ ପଳେଇଛି? ମକର କାନ୍ତି ପଳେଇଛି। କିନ୍ତୁ ବିଷୁବ ରେଖାଟା କ'ଣ ହେଇଛି ନା ଉପରରୁ ତଳକୁ ଆସୁଛି। ଓକେ, ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍, ପ୍ରଧାନ ମଧ୍ୟ ଦିନରେଖା। ଏବେ ଯିବା ଏବେ 46 ନମ୍ବର। କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରୁ? ଆମଦାନୀ ମାନେ କ'ଣ? ବାହାରୁ ଜିନିଷ ଆମେ କିଣୁଛୁ। କେଉଁ ଜିନିଷ ଆମେ ବାହାରୁ କିଣିଥାଉଛୁ ନା କାଗଜ ହେଉଛି କ'ଣ ନା ବାହାରୁ ଆମେ କିଣୁଛୁ। ଓକେ, ଏ ଥିଲା ଆମର ଅପସନ୍ ନମ୍ବର ବିର ଆନ୍ସର୍। ଏବେ ଯିବା ଆମେ 47 ନମ୍ବର। ଭାରତ କେଉଁ ଦ୍ରବ୍ୟଟି ବିଦେଶୀ ଆମଦାନୀ କରିନଥାଏ? ଦେଖ, ଆମଦାନୀ ରପ୍ତାନୀ ଉପରେ ଦୁଇ ତିନିଟା କ୍ୱେଶ୍ଚିନ୍ ଆସୁଛି। କେଉଁ ଜିନିଷ ଆମେ ଆମଦାନୀ କରୁନୁ? ଆମେ ଚା। ଆମ ଆସାମରେ ବହୁତ ସାରା କିଛି ଚାକୁ ପ୍ରଡକ୍ସନ୍ କରାହେଉଛି, ଆମର ଚାକୁ ଅନ୍ୟ ଦେଶକୁ ରପ୍ତାନୀ କରାହେଉଛି, ଆମେ ଚା କାହା ପାଖରେ ବି ଆମଦାନୀ କରାହେଉନି। ଓକେ, ଏବେ ଯିବା ଆମେ 48 ନମ୍ବର। 48 ନମ୍ବର କ'ଣ? କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଯମୁନା ନଦୀ କୂଳରେ। ଯଦି ଜଣେ ପିଲା 2016ଠୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ସବୁକିଛି ଭିଡ଼ିଓ ଦେଖିବ, ସବୁକିଛି କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କରିବ, ମୁଁ ତାଙ୍କୁ ସିଓର କହୁଛି କି ସେମାନେ 30 ମାର୍କ ବହୁତ ସହଜ ରଖିପାରିବେ। ଯଦି ସେମାନେ ଏକ୍ସଟ୍ରା କିଛି ପଢ଼ିପାରିବେ, ସେମାନେ 40 ମାର୍କ ବି ରଖିପାରିବେ। ଓକେ, ତାପରେ ଯିବା ଆମେ, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? କେଉଁ ବନ୍ଦରଟି ଆମର ଭାରତର ପୂର୍ବ ଉପକୂଳରେ ଅନ୍ତର୍ଗତ ନାହିଁ? ନା ଆଲାପୁଜା। ଆଲାପୁଜା ହେଉଛି କ'ଣ ନା ଆମର ପୂର୍ବ ଉପକୂଳରେ ନଥାଉଛି। ଓକେ, ଏଇଟା ହେଉଛି କର୍ଣ୍ଣାଟକରେ ଅଛି। ଏବେ ଯିବା ଆମେ 50 ନମ୍ବର। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଆର ଆନ୍ସର୍ ହେଉଛି ନେକଚାନ୍ଦ। ଓକେ, ଏବେ ଯିବା ଆମେ ଲାଷ୍ଟ ନମ୍ବର, ଲାଷ୍ଟର ଦୁଇଟା ନମ୍ବର ଅଛି ଆଉ ଏ ସରିଲା ପରେ ଆମର ଆଦର୍ଶ ବିଦ୍ୟାଳୟ କ୍ୱେଶ୍ଚିନ୍ ଆନ୍ସର୍ ସବୁ ସରିଯିବ। ତାପରେ ଅଛି ଭାରତର ସଂସଦ କାହାକୁ ନେଇ ଗଠିତ? ଭାରତର ସଂସଦ କାହାକୁ ନେଇ ଗଠିତ ନା ରାଷ୍ଟ୍ରପତିକୁ ନେଇ ଗଠିତ, ହଁ, ଆମର ରାଜ୍ୟସଭା ଲୋକମାନଙ୍କୁ ନେଇ ଗଠିତ, ଓକେ, ଲୋକସଭାକୁ ନେଇକି ଗଠିତ, କିନ୍ତୁ ଉପରାଷ୍ଟ୍ରପତି ନେଇକି ଆମର କ'ଣ ହେଉଛି ନା ସଂସଦ ଗଠନ କରାହେଉନି। ତ 1 ନମ୍ବର, 2 ନମ୍ବର, 3 ହେଉଛି ଆର କରେକ୍ଟ ଆନ୍ସର୍। ଦେଖ, ଲେଖା ହେଇଛି 1 ନମ୍ବର, 2 ନମ୍ବର, 3 ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ ଲାଷ୍ଟ ନମ୍ବର। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ପ୍ରତିବର୍ଷ ବନ ମହୋତ୍ସବ ଜୁଲାଇ ଫାଷ୍ଟ ସପ୍ତାହରେ ପାଳନ କରାହେଉଛି। ଏଇଟା ବି ରିପିଟ୍ କ୍ୱେଶ୍ଚିନ୍। ଓକେ, ଇଏ ଥିଲା ଆମର ଆଜିର 2022ର question answer, last question ଥିଲା। ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାକି ଓକେ, thank you.